କିଏ ସାଜିଥିଲା ଭିଲେନ୍? କେଉଁଠି ଭୁଲ କଲା ଗୁଜରାଟ ଟାଇଟନ୍ସ? ସବୁ ରହସ୍ୟ ଖୋଲିଲେ କ୍ୟାପଟେନ୍ ଗିଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ରୋମାଞ୍ଚକର ଫାଇନାଲ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିକଟରୁ 5 ୱିକେଟରେ ପରାସ୍ତ ହୋଇଛି ଗୁଜରାଟ ଟାଇଟନ୍ସ। ଏହି ପରାଜୟ ପରେ ଗୁଜରାଟର ଅଧିନାୟକ ଶୁଭମନ ଗିଲ୍ ଦଳର ବିଫଳତାର କାରଣ ଖୋଲାଖୋଲି ଭାବେ ବର୍ଣ୍ଣନା କରିଛନ୍ତି। ଗିଲ୍ଙ୍କ ମତରେ ବ୍ୟାଟିଂରେ ଆରମ୍ଭରୁ ଲାଗିଥିବା ଝଟକା ହିଁ ଦଳର ପରାଜୟର ମୁଖ୍ୟ କାରଣ ସାଜିଥିଲା। ଫାଇନାଲ ଭଳି ଏକ ବଡ଼ ମ୍ୟାଚ୍ରେ ଗୁଜରାଟର ଶକ୍ତିଶାଳୀ ଟପ୍ 3 ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ। ଅଧିନାୟକ ଶୁଭମନ ଗିଲ୍, ସାଇ ସୁଦର୍ଶନ ଏବଂ ଜୋସ୍ ବଟଲର ଏ ତିନି ଜଣଙ୍କ ମଧ୍ୟରୁ କେହି ବି 20 ରନ୍ ଅତିକ୍ରମ କରିପାରିନଥିଲେ। ମଧ୍ୟକ୍ରମରେ ମଧ୍ୟ କୌଣସି ବଡ଼ ଭାଗିଦାରୀ ହୋଇପାରିନଥିଲା, ଯାହାଫଳରେ ଗୁଜରାଟ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 155 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ମ୍ୟାଚ୍ ଶେଷରେ ଗିଲ୍ କହିଛନ୍ତି ଯେ ଯଦି ଦଳ 180ରୁ 190 ରନ୍ ପର୍ଯ୍ୟନ୍ତ ପହଞ୍ଚିଥାନ୍ତା, ତେବେ ମୁକାବିଲା ଅଧିକ ସଂଘର୍ଷପୂର୍ଣ୍ଣ ହୋଇଥାନ୍ତା। ପିଚ୍ ବିଷୟରେ କହିବାକୁ ଯାଇ ସେ କହିଛନ୍ତି, ପିଚ୍ ସାମାନ୍ୟ ଦ୍ୱିମୁଖୀ ଆଚରଣ କରୁଥିଲା, କିନ୍ତୁ ଏହା ବ୍ୟାଟିଂ ପାଇଁ ଏତେ ଖରାପ ନଥିଲା। ଆରମ୍ଭର 3-4 ଓଭରରେ ଦ୍ରୁତ ବୋଲରଙ୍କୁ ସାହାଯ୍ୟ ମିଳୁଥିଲା। ଆମେ ଶୀଘ୍ର ୱିକେଟ୍ ହରାଇଲୁ ଏବଂ ମଝି ଓଭରଗୁଡ଼ିକରେ ଖେଳର ଲୟ ବା ମୋମେଣ୍ଟମ୍ ସମ୍ପୂର୍ଣ୍ଣ ହରାଇ ବସିଲୁ। 155 ରନ୍ ସତ୍ତ୍ୱେ ବୋଲରମାନେ ମ୍ୟାଚ୍କୁ ଫେରାଇ ଆଣିବେ ବୋଲି ଆଶା ଥିଲା, କିନ୍ତୁ ବିରାଟ କୋହଲି ଓ ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ବ୍ୟାଟିଂ ଗୁଜରାଟର ସବୁ ଯୋଜନାକୁ ପଣ୍ଡ କରିଦେଇଥିଲା। ବେଙ୍ଗାଲୁରୁ ପାୱାର ପ୍ଲେ ମଧ୍ୟରେ ହିଁ 62 ରନ୍ ସଂଗ୍ରହ କରି ମ୍ୟାଚ୍କୁ ନିଜ ଆଡ଼କୁ ଟାଣି ନେଇଥିଲା। ଗିଲ୍ ସ୍ୱୀକାର କରିଛନ୍ତି ଯେ ଆମେ ପାୱାର ପ୍ଲେରେ 15-20 ରନ୍ ଅଧିକ ଦେଇଦେଲୁ। ଯଦି ଆମେ ସେମାନଙ୍କୁ 50 ରନ୍ ଭିତରେ ରଖିଥାନ୍ତୁ, ତେବେ ଆମ ପାଖରେ ବି ସୁଯୋଗ ରହିଥାନ୍ତା। ଟ୍ରଫି ନ ଜିତି ପାରିବାର ଦୁଃଖ ଥିଲେ ମଧ୍ୟ ଗିଲ୍ ନିଜ ଦଳର ସମ୍ପୂର୍ଣ୍ଣ ସିଜନ ପ୍ରଦର୍ଶନକୁ ନେଇ ଗର୍ବିତ। ସେ କହିଛନ୍ତି ଯେ ଗୁଜରାଟ ଟାଇଟନ୍ସ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ବୋଲିଂ ୟୁନିଟ୍ ମଧ୍ୟରୁ ଅନ୍ୟତମ ଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଦଳ ଯେଭଳି ଭାବେ କମ୍ବ୍ୟାକ୍ କରି ଫାଇନାଲରେ ପହଞ୍ଚିଥିଲା, ତାହା ପ୍ରଶଂସନୀୟ। ଫାଇନାଲରେ ଉପବିଜେତା ଅଧିନାୟକ ଭାବେ ଗିଲ୍କୁ 12.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତେବେ ଟ୍ରଫି ହାତଛଡ଼ା କରିବାର ନିରାଶା ତାଙ୍କ ଚେହେରାରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହି ହାରରୁ ଶିକ୍ଷା ଲାଭ କରି ଆଗାମୀ ସିଜନରେ ଦଳ ଆହୁରି ମଜବୁତ ହୋଇ ଫେରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। Bureau report, Kanak digital.